ବଦଳୁଛି କି ଆମେରିକା? ବିଶ୍ୱର ସର୍ବପୁରାତନ ଗଣତନ୍ତ୍ରର ଏ କି ଅବସ୍ଥା? କାହିଁକି ଲେଖାଗଲା ଏ କଳଙ୍କିତ ଇତିହାସ? ଜରୁରୀ ହୋଇପଡ଼ିଲାଣି କି ମାର୍କିନ ସମ୍ବିଧାନର ସଂଶୋଧନ? କ୍ଷମତା ହସ୍ତାନ୍ତର ପୂର୍ବରୁ ଆମେରିକା ରାଜଧାନୀ ୱାଶିଂଟନ ଡିସିରେ ଯେଉଁ ଦଙ୍ଗା ଘଟିଲା, ଯେଉଁ ସଂଘର୍ଷ ଘଟିଗଲା, ତାକୁ ଦେଖିବା ପରେ ପ୍ରଶ୍ନ ପଚାରୁଛି ପୁରା ବିଶ୍ୱ। ଯଦିଓ ଦଙ୍ଗାରେ ଚାରି ଜଣଙ୍କ ନିଧନ ପରେ ଏବଂ ଇଲେକ୍ଟ୍ରାଲ କଲେଜର ଡେମୋକ୍ରାଟ ପ୍ରାର୍ଥୀ ଜୋ ବିଡେନଙ୍କୁ ବିଜୟୀ ଘୋଷଣା ପରେ ପ୍ରଥମ ଥର ପାଇଁ ପରାଜୟ ସ୍ୱୀକାର କରିଛନ୍ତି ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବିଡେନଙ୍କ ବିଜୟକୁ ଆମେରିକା କଂଗ୍ରେସ ସ୍ୱୀକୃତି ଦେବା ସହିତ ସେପଟେ ନରମ ଟ୍ରମ୍ପ ଶୃଙ୍ଖଳିତ କ୍ଷମତା ହସ୍ତାନ୍ତର ପାଇଁ ଘୋଷଣା କରିଛନ୍ତି। ଜାନୁଆରୀ 20 ତାରିଖରେ 46ତମ ନୂଆ ମାର୍କିନ ରାଷ୍ଟ୍ରପତି ଭାବରେ ଶପଥ ନେବେ ଜୋ ବିଡେନ। ପ୍ରଶ୍ନ ଉଠୁଛି, ଏତେ ହଟଚମଟ କାହିଁକି? କାହିଁକି ଏ କଳା ଦିନ?
ଆମେରିକା ଯେ ଯାହା ପୁରା ବିଶ୍ୱର ଗଣତନ୍ତ୍ରର ଏକ ଜାଗ୍ରତ ପ୍ରହରୀ ବୋଲି ଦାବି କରୁଥିଲା, ତାଙ୍କର ଗଣତନ୍ତ୍ରକୁ ଏକ ଶକ୍ତ ଧକ୍କା ଲାଗିଛି। ସେଥିପାଇଁ ମୁଖ୍ୟତଃ ଡୋନାଲ୍ଡ ଟ୍ରମ୍ପ ହିଁ ଦାୟୀ ରହିବେ। ସେ ଖାଲି ଆମେରିକାର ଗଣତନ୍ତ୍ରକୁ, ମାନେ ରାଜନୈତିକ ବିଧି ବ୍ୟବସ୍ଥାକୁ ମାନି ନାହାନ୍ତି ତାହା ନୁହେଁ, ଆମେରିକାର ସମ୍ବିଧାନକୁ ବି ମାନିବାକୁ ପ୍ରସ୍ତୁତ ନୁହନ୍ତି।
ସେପଟେ ଆମେରିକାରେ ଏମର୍ଜେନ୍ସି ଲାଗୁ ପରେ ଥମିଛି ହିଂସା। ରାଜଧାନୀ ୱାଶିଂଟନ ଡିସିରେ 15 ଦିନ ଯାଏଁ ଲାଗୁ ହୋଇଛି ଜରୁରୀକାଳୀନ ପରିସ୍ଥିତି। ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ଟ୍ରମ୍ପ ତଥା ତାଙ୍କ ସମର୍ଥକ ଗ୍ରହଣ କରୁନଥିବାରୁ ଉପୁଜିଥିଲା ଭୟଙ୍କର ହିଂସା। କଂଗ୍ରେସର ଇଲେକ୍ଟ୍ରାଲ କଲେଜ ବୈଠକ ବେଳେ ହଙ୍ଗାମା କରିଥିଲେ ଟ୍ରମ୍ପ ସମର୍ଥକ। ଅସ୍ତ୍ରଶସ୍ତ୍ର ଧରି କ୍ୟାପିଟାଲ ହିଲ୍କୁ କବ୍ଜାକୁ ନେବାକୁ ବସିଥିଲେ। ସେଠାରେ ଟ୍ରମ୍ପଙ୍କ ସମର୍ଥକମାନେ ଟ୍ରମ୍ପଙ୍କ ସମର୍ଥନରେ ସ୍ଲୋଗାନ ଦେବା ସହିତ ପୁଣି ଥରେ ଭୋଟ ଗଣତି ପାଇଁ ଦାବି କରିଥିଲେ। ଏଥିରେ ବାଧା ଦେବାରୁ ପୋଲିସ ଏବଂ ଟ୍ରମ୍ପ ସମର୍ଥକଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ଏଥିରେ ଅନେକ ଆହତ ହୋଇଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ୱାଶିଂଟନ ଡିସିରେ ଜାରି କରାଯାଇଛି କର୍ଫ୍ୟୁ।
ପୁରାତନ ଗଣତନ୍ତ୍ର, ମାନେ the oldest democracy of the world ଆମେରିକାରେ ଏଇ ଯେଉଁ ଘଟଣା ଘଟୁଛି, କଦାପି ସ୍ୱାଗତ ଯୋଗ୍ୟ ନୁହଁ। ଇଭେନ୍ ଆମେରିକାବାସୀଙ୍କ ଅଲସୋ, ସେମାନେ ବି ଅଲସୋ ଷ୍ଟନ୍, ସେମାନେ ବି ଅଲସୋ ମର୍ମାହତ ହେଇଛନ୍ତି। Even whole world also is very much stunned by this incident.
ଏ ଘଟଣା ନେଇ ଚାରିଆଡ଼ୁ ନିନ୍ଦା କରାଯାଇଛି। ଟ୍ରମ୍ପ ସମର୍ଥକ କ୍ୟାପିଟାଲ ବିଲ୍ଡିଂର ସୁରକ୍ଷା ଭଙ୍ଗ କରିଥିବା ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହ୍ୟାରିସ୍, ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ପ୍ରମୁଖ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। ସେପଟେ ହଙ୍ଗାମା ପରେ ଟ୍ୱିଟର, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପକ୍ଷରୁ ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ 24 ଘଣ୍ଟା ପର୍ଯ୍ୟନ୍ତ ବ୍ଲକ୍ କରାଯାଇଛି। ଏ ଘଟଣାକୁ ରାଜଦ୍ରୋହ କହିବା ସହିତ ସମ୍ବିଧାନର ରକ୍ଷା କରିବାକୁ ଟ୍ରମ୍ପଙ୍କୁ ଆହ୍ୱାନ ଦେଇଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାର ରାଜଧାନୀରେ ହିଂସାତ୍ମକ ବିରୋଧ ପରେ ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପଙ୍କ ଷ୍ଟାଫ୍ ମୁଖ୍ୟ ଷ୍ଟେଫାନି ଗ୍ରିମ୍ସ, ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ସାରା ମାଥ୍ୟୁ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ଇସ୍ତଫା ଦେଇଛନ୍ତି। ୱାଶିଂଟନରେ ହିଂସାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଘଟଣାରେ 52 ଜଣଙ୍କୁ ଗିରଫ କରାଯାଇଥିବା ଆମେରିକା ପୋଲିସ କହିଛି। ବ୍ୟୁରୋ ଇନପୁଟ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।